Now the questioner, Sri Bhupender Singh.
ବାଚସ୍ପତି ମହୋଦୟ, ଇନଫ୍ୟାକ୍ଟ 3 ମାସ ବର୍ଷା ଦିନ ପଳେଇଲା ଆକ୍ଚୁଆଲି ସେକେଣ୍ଡ କ୍ୱାର୍ଟରଟା। ଏଇ ଯେଉଁ ଉତ୍ତରଟା ମନ୍ତ୍ରୀ ଦେଇଛନ୍ତି, ଏଜି ଯେଉଁ ଦେଇଛି ଅପ୍ ଟୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ଓନ୍ଲି ଟୁ କ୍ୱାର୍ଟର୍ସ, ଦୁଇଟା ସାର୍। ସେକେଣ୍ଡ କ୍ୱାର୍ଟରର ନର୍ମାଲି ଏକ୍ସପେଣ୍ଡିଚର ରଖାଯାଇଛି 40%।
ଦୁଇଟା।
ସୋ ଓଭରଅଲ୍ ଯଦି ଦେଖିବେ ତାହେଲେ 53,000 ମାନେ କୋଟି ଖର୍ଚ୍ଚ ହେଇଛି, ଯେଉଁଟାକି 37%। କିଛି ଡିପାର୍ଟମେଣ୍ଟ ମୋର୍ ଦେନ୍ 50% ବି କରିଛନ୍ତି, କିଛି ଡିପାର୍ଟମେଣ୍ଟ 20% ଯେଉଁମାନେ କରି ହେଇଛି ସେମାନଙ୍କୁ ଟିକେ ଆଉ ଟିକେ ତଦାରଖ କରି ସାରିବା ପାଇଁ ବ୍ୟବସ୍ଥା କରିବେ କି ସାର୍? ଦ୍ୱିତୀୟ ହେଲା ଯେ ଆମର ଇଏ କ'ଣ ସତ୍ୟ ଯେ ସବୁବେଳେ ଆମେ ଦେଖିଛୁ ଯେ କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେଇଥାନ୍ତି, ମାର୍ଚ୍ଚ 26 ତାରିଖ, 28 ତାରିଖ, 30 ତାରିଖ ରାତିରେ ଚିଠି ଆସେ? ସମସ୍ତେ ଅନୁଭବୀ ସାର୍, ଏ ଗୃହର ଯେଉଁମାନେ ସିନିୟର ମେମ୍ବର୍ସ ଅଛନ୍ତି, ଯେଉଁମାନେ ଆମେ ଏଜି ସହିତ ଯେତେବେଳେ ବି ରିପୋର୍ଟ ଦେଖୁଛୁ, ସବୁବେଳେ ଏଇଟା ଗୋଟେ ସାର୍ କ୍ରମାଗତ ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଚିଠି 30 ତାରିଖ ଦିନ ଚିଠି ବି ଆସିନଥାଏ, ଆଜିକାଲି ଅନଲାଇନ୍ ବ୍ୟବସ୍ଥା ହେଲା ବୋଲି ପହଞ୍ଚି ଯାଉଛି। ଏବଂ ସେ ବାବଦରେ ସରକାର ବିଶେଷ ଭାବରେ ବା କି ଉଦ୍ୟମ କରୁଛନ୍ତି ଯେ ମାର୍ଚ୍ଚ 26 ପର୍ଯ୍ୟନ୍ତ ନ ରହୁ? ତା ବାହାରେ ସାର୍, ଯେଉଁ ଆମର ଡିପାର୍ଟମେଣ୍ଟ ମାନେ ଖର୍ଚ୍ଚ କରିପାରିବେ ନାହିଁ, January is the deadline, sir. Budget ସେସନ୍ରେ ଆମେ ଫେବୃଆରୀରେ ବସିବା। ଜାନୁଆରୀ 31 ଭିତରେ ଯେଉଁମାନେ ଖର୍ଚ୍ଚ କରିପାରିବେ ନାହିଁ, ଫେବୃଆରୀ 1 ତାରିଖ ସୁଦ୍ଧା ତାଙ୍କୁ ତାଗିଦ କରିବେ କି? ସେମାନେ ଜଣେଇଦେବେ ଯେ ଏତିକି ଅର୍ଥ ଆମ ଡିପାର୍ଟମେଣ୍ଟରୁ ଆମେ ଖର୍ଚ୍ଚ କରିପାରିବୁ ନାହିଁ, so that that will not be lapse. So ସେଇ ଟଙ୍କା ଅନ୍ୟ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ଟିକେ କ୍ୱିକଲି ଖର୍ଚ୍ଚ କରିଛନ୍ତି ତାଙ୍କୁ ଦିଆଯାଇପାରିବ କି ନାହିଁ? ଯେମିତି ଏନ୍ଆର୍ଇଜିଏସ୍ରେ ସାର୍, ଆପଣ ବି ଜାଣିଛନ୍ତି, ଆପଣ ବି ଥିଲେ।
Question.
ଯେ ସେଇଟା ଏକା ସାର୍, ସେଥିରେ ଯେମିତି ଆମେ ଯେଉଁ ବ୍ଲକ ମାନେ, ଯେଉଁ ଜିଲ୍ଲାମାନେ ଅଧିକ ଖର୍ଚ୍ଚ କରନ୍ତି, ତାଙ୍କୁ ପଇସା ଅଧିକ ପାଇବାର ତାଙ୍କର ଅଧିକାର ଥାଏ, ସେଭଳିଆ ଇଏ ବଜେଟରେ ମଧ୍ୟ ପ୍ରୋଭିଜନ ଯେ ଯେଉଁମାନେ ଜାନୁଆରୀ 31, ଫେବୃଆରୀ 1 ସୁଦ୍ଧା ଖର୍ଚ୍ଚ କରିପାରିବେ ନାହିଁ, ସେମାନଙ୍କୁ ଦେବେ କି? ଆଉ ସରକାରଙ୍କ ପାଖରେ ଆମର ଯେଉଁ 7,000 କୋଟି ଟଙ୍କା ବକେୟା ପଡ଼ିଛି, ମୁଖ୍ୟମନ୍ତ୍ରୀ ନିଜେ ଯାଇକି ଉଦ୍ୟମ କଲା ପରେ ବି ସରକାର ସେ ଟଙ୍କା କେନ୍ଦ୍ର ସରକାର କେବେ ସୁଦ୍ଧା ଦେବେ ବୋଲିକିରି ସରକାର ଜଣେଇଛନ୍ତି, ଜଣେଇବେ କି?
ମାନନୀୟ ମନ୍ତ୍ରୀ।
ଅନରେବଲ୍ ସ୍ପିକର ସାର୍, ମାନ୍ୟବର ବିଧାୟକ ଯାହା ପଚାରିଛନ୍ତି ସାର୍, ବହୁତ ସୁନ୍ଦର ପ୍ରଶ୍ନ ସାର୍। ସବୁ କେସ୍ରେ 28 ମାର୍ଚ୍ଚରେ ଟଙ୍କା ଆସେ ନାହିଁ। ଯେଉଁ କେସ୍ରେ 28 ମାର୍ଚ୍ଚରେ ଆସେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ସେକ୍ଟର ବା ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ର ଟଙ୍କା ସରେଣ୍ଡର ହୁଏ ନାହିଁ, ତାହା ସାର୍ ସ୍ପିଲ୍ ଓଭର ହୁଏ। ସେଇ ବର୍ଷ ଖର୍ଚ୍ଚ ନ ହେଇକିରି ନେକ୍ସଟ ଇୟର୍ର ବଜେଟ୍ରେ ତାହା ସ୍ଥାନ ପାଏ ଏବଂ ସାର୍ ସେହି ସ୍କିମ୍ ପାଇଁ ଯାହା ଆମର ଷ୍ଟେଟ୍ର ଆକଳନ କରାଯାଇଥାଏ, ସେହି ଟଙ୍କାଟା ସରେଣ୍ଡର ହୁଏ। ତେଣୁ ସାର୍, ମୁଁ କହିଛି ଏଥର ସ୍ପେଣ୍ଡିଂ ବହୁତ କମ୍ ଅଛି, 37% ଅଛି। ତାର କାରଣ ହେଲା କୋଡ଼୍ ଅଫ୍ କଣ୍ଡକ୍ଟରେ ହେଇଛି। କିନ୍ତୁ ବହୁତ କେସ୍ରେ ଯାହା କେନ୍ଦ୍ର ସରକାରରୁ ଅର୍ଥ ଆସେ, 60-40 ନର୍ମରେ ଆସୁଛି ଏବଂ 60-40 ନର୍ମର ଯେଉଁ ବିଭିନ୍ନ ଟଙ୍କା ସାର୍, ବେଳେବେଳେ ଯେଉଁ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ର ଟଙ୍କା କମ୍ ଆସେ ବା ଆଦୌ ଆସେ ନାହିଁ। ସେ ବର୍ଷ, ଚଳିତ ବର୍ଷ ସେମାନେ ଯାହା ଟଙ୍କା ବଜେଟ୍ କରିଥାନ୍ତେ ସେଇ ଟଙ୍କା ଦିଅନ୍ତି ନାହିଁ ବା କମ୍ ଆକାରରେ ଦିଅନ୍ତି। କିନ୍ତୁ ଆମ ରାଜ୍ୟ ସରକାରରୁ ଠିକ୍ ଭାବେ ବଜେଟଟା ତିଆରି ହେଇଥାଏ। ସେଇ ପୋର୍ସନଟା ଯେଉଁ ଆମର ସାର୍ ମ୍ୟାଚିଂ ଗ୍ରାଣ୍ଟଟା ଯେଉଁ ବଜେଟରେ ସ୍ଥାନିତ ହେଇଥାଏ, ସେଇ ମ୍ୟାଚିଂ ଗ୍ରାଣ୍ଟଟା ସରେଣ୍ଡର ହେଇଛି। ଏବଂ ସାର୍ ସରେଣ୍ଡର ଯାହା ମାନ୍ୟବର ବିଧାୟକ ସଜେସନ୍ ଦେଲେ ଯେ ଯେଉଁ ଡିପାର୍ଟମେଣ୍ଟ ସ୍ପେଣ୍ଡିଂ କରିପାରୁନାହିଁ ତାକୁ ରିଭ୍ୟୁ ନେଇକିରି ଆପଣ ସେଇ ସରେଣ୍ଡରକୁ ଇନ୍ ଆଡ଼ଭାନ୍ସ କରିବେ କି ସାର୍? ପ୍ରକୃତରେ ସେହିଆ ଆମର ସପ୍ଲିମେଣ୍ଟାରୀ ବଜେଟରେ କରାହେଇଛି। ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ ସ୍ପେଣ୍ଡିଂ କରିପାରି ନାହାନ୍ତି, ସେମାନଙ୍କୁ ଇନ୍ ଆଡ଼ଭାନ୍ସ ସରେଣ୍ଡର କରାହେଇଛି ଏବଂ ତାକୁ ସାର୍ ପୁଣି ସପ୍ଲିମେଣ୍ଟାରୀ ବଜେଟରେ ତାକୁ ସାର୍ ଦିଆହେଇଛି ଏବଂ କ୍ଲିଅରଲି ଆମେ ଦେଇଛୁ ମଧ୍ୟ ବହି, ଯେଉଁ ବହି ଦେଇଛୁ ସାର୍, ଏ ବହିରେ ଡିଟେଲ୍ସ ଆମେ ଲେଖି ବି ଦେଇଛୁ ପିପୁଲ୍ସ ଗାଇଡ଼ରେ ଟୁ ସପ୍ଲିମେଣ୍ଟାରୀ ବଜେଟ୍ ସାର୍।
ଦିଆହେଉଛି।
ତେଣୁ ଆଗାମୀ ଦିନରେ ମଧ୍ୟ ଆମେ ତର୍ଜମା କରିବୁ। ଜାନୁଆରୀ, ଫେବୃଆରୀ ନୁହଁ, ପ୍ରତି ମାସରେ ଆମର ସବୁ ରିଭ୍ୟୁ ଗୁଡ଼ାକ ହେଉଛି, ଚିଫ୍ ସେକ୍ରେଟାରୀ ଲେଭେଲରେ ହେଉଛି, ସେକ୍ରେଟାରୀ ଲେଭେଲରେ ହେଉଛି ଏବଂ ମିନିଷ୍ଟ୍ରିଆଲ ଲେଭେଲରେ ମଧ୍ୟ ହେଉଛି। ଆମେ ତାକୁ ରିଭ୍ୟୁ କରିକି ଯାହା ମାନ୍ୟବର ବିଧାୟକ ଆମକୁ ପ୍ରସ୍ତାବ ଦେଲେ, ଆମେ ତାହା ଗ୍ରହଣ କରୁଛୁ। ଆମେ ନିଶ୍ଚିତ ତାକୁ ସୁଧାର କରିବୁ।